ନୂଆ ଅରୁଣିମା କୋଣ ମାସ 2ରେ ସଜେଇଛ। ବାଲେଶ୍ୱରର ବି ଆମର ଥିଲେ, କିଛି TLM ବନେଇଥିଲେ ଏଇ ଶରୀର ଅଙ୍ଗ ପ୍ରତ୍ୟଙ୍ଗର ମିଶିକି। ଆଉ ତମେ କେଉଁଝର ପିଲା ମଧ୍ୟ ଏଗୁଡ଼ା ବାକି ଯେ ସେମାନେ ଇନକମ୍ପ୍ଲିଟ୍ ରଖିଥିଲେ, ସବୁ କମ୍ପ୍ଲିଟ୍ କଲ, ହେଲା। ତ ଏଠି ପୁରା ମାସର ଅନୁସାରେ କଣ ଅଛି? ମୁକ୍ତ ବାର୍ତ୍ତାଳାପ, five sense organ, good habit, bad habit, puzzle, collage, paper folding, ଏଗୁଡ଼ା ସବୁ ଆମର ରହିଛି, ବୁଝିହେଉଛି? ତ ଏମିତି ଭାବରେ ସବୁ ମାସରେ ନୂଆ ଅରୁଣିମା କୋଣକୁ ଆମେ କଣ କରିବା ନା ଚେଞ୍ଜ କରିବା ଦରକାର, ହେଲା। ମାସ ଅନୁସାରେ ଚେଞ୍ଜ କରିବା ଆଉ କାର୍ଯ୍ୟକ୍ରମ ଆମେ ପିଲାମାନଙ୍କୁ କରାଇବା, ଯେମିତି ପଜଲ, କୋଲାଜ, ଏଗୁଡ଼ା ସବୁ, ରଙ୍ଗ ଧାରଣା, ଗପ। ଗପଟା ଷ୍ଟୋରି ଚାର୍ଟ ଅନୁସାରେ ଅଛି, କିନ୍ତୁ ଗପଟାକୁ ତମେ କେମିତି କରିପାରିବ? ଫ୍ଲାସ୍ କାର୍ଡରେ କରିପାରିବ, ସେଇ ପିକ୍ଚରକୁ କାଟିକି ଚିପକେଇକି ଗୋଟେ ପିଚ୍ ବୋର୍ଡରେ ତାକୁ କରିପାରିବ, କାଠି କଣ୍ଢେଇ ମାଧ୍ୟମରେ କରିପାରିବ ମଧ୍ୟ। ତାହେଲେ କଣ ପିଲାମାନେ ଇଣ୍ଟରେଷ୍ଟ ହେବେ ଯେକୌଣସି ଗୋଟେ ଚିତ୍ର କରିବାରେ ବା ଗପ କରିବାରେ, ହେଲା। ଯଦି ଯେତେ ପ୍ରକାର ଆମେ ଚେଞ୍ଜେସ୍ ଆଣି କାମ କରେଇ ପାରିବା। ଆଉ ସେଟା ଯୋଉ ଗୋଟେ ବଲ୍ ବନେଇଛ, ସେଟା ବହୁତ ସୁନ୍ଦର ହେଇଛି, ଯୋଉଟା କି ଅକ୍ଷର ସଂକେତ ଜାଣିପାରିବେ, ଅ ଆ ବିଷୟରେ ତାକୁ ABCD 1 2 ବି କରିପାରିବେ ଆଉ ରଙ୍ଗ ଧାରଣା ବି ଜାଣିପାରିବେ, କୋଉ ରଙ୍ଗର କଣ ଅକ୍ଷର ଲେଖା ହେଇଛି। ସେଟା ବି ଗୋଟେ ଶିକ୍ଷଣୀୟ ସାମାନ, ଭଲ ହେଇଛି। ଆଉ ପେପର ଫୋଲ୍ଡିଂ ଗୁଡା ପିଲାଙ୍କୁ ଯଦି ଆମେ ଶିଖେଇ ପାରିବା ଏମିତି, ତାହେଲେ ଏଗୁଡା ବି ବହୁତ ଭଲ ହବ, ହଁ କି ନାଇଁ?
ଆଜ୍ଞା।
ସମସ୍ତେ ଜାଣିପାରୁଛ ନା? ଆଉ ଯୋଉ ରହିଲା କୋଲାଜ, ପଜଲ, ଏଗୁଡା ଯଦି କରିବେ, ତାଙ୍କର ମାନସିକ ବିକାଶ ହବା ସହିତ ତାଙ୍କର ସୂକ୍ଷ୍ମ ମାଂସପେଶୀର ମଧ୍ୟ ଭଲ ଭାବରେ ବିକାଶ ହେଇପାରିବ, ହେଲା। ଆଉ ପଞ୍ଚ ଇନ୍ଦ୍ରିୟ ତ ଯୋଉ କରିଥିଲେ ସେମାନେ ବାଲେଶ୍ୱର ପିଲାମାନେ, ସେଗୁଡା ବହୁତ ଭଲ ହେଇଛି। ସେମିତି ଆମେ ପଞ୍ଚ ଇନ୍ଦ୍ରିୟ ମାଧ୍ୟମରେ ପିଲାମାନଙ୍କୁ ଧାରଣା ଦେଇପାରିବା, କେମିତି ଚାଖିବା, ଶୁଙ୍ଘିବା, ଶୁଣିବା, ସ୍ପର୍ଶ କରିବା, ହେଲା, ଏଗୁଡା ଦେଖିବା, ଏଗୁଡା ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରିପାରିବା, ଯୋଉଟା କି ପୁରା କମ୍ପ୍ଲିଟଲି ଆମର ଅରୁଣିମା କୋଣର ସବୁ କାର୍ଯ୍ୟକ୍ରମ ଏଠି ରହିଛି। ଯୋଉ ଅରୁଣିମା ବହିରେ ଆମର 10ରୁ 15ଟି କାର୍ଯ୍ୟକ୍ରମ ରହୁଛି ନା ସବୁ ମାସରେ, ତ ପୁରା କାର୍ଯ୍ୟକ୍ରମ ରହୁଛି। ତା ସହିତ ଅଭ୍ୟାସ ପୁସ୍ତିକା ମଧ୍ୟ ରହୁଛି, ଯୋଉଟା କି ଆମେ ପେଜ ମାର୍କିଂ କରିକି ଯୋଉ ପେଜର ଯୋଉ ମାସରେ ଥିବ, ସେଟାକୁ ଆମେ ପିଲାମାନଙ୍କୁ କରେଇବା। ଚିତ୍ର ପେନସିଲରେ ହଉ ବା କ୍ରେୟନରେ ହଉ କରେଇବା। ପେନ୍ ୟୁଜ କରିବା ନାହିଁ ଅଭ୍ୟାସ ପୁସ୍ତିକାରେ। କରୁଛ କି? ଆଚ୍ଛା, ଠିକ ଅଛି। ହଉ, ଏସବୁ ଯୋଉ କରିଛ ବହୁତ ଭଲ ହେଇଛି।
ପିଲାମାନଙ୍କୁ କହିଲେ ତ ସବୁ କିଛି ଶିଖିପାରିବେନି, ସେଇଥିପାଇଁ ଏମିତିକା କାର୍ଡ ଭଳି କଲେ ସେମାନେ ଦେଖିଲେ ଇଣ୍ଟରେଷ୍ଟ ହେବେ ଆଉ ଶିଖି ବି ପାରିବେ ସହଜରେ, ହେଲା। ଯେଉଁ ପ୍ରତି ସେମାନେ ଇଣ୍ଟରେଷ୍ଟ ହୁଅନ୍ତି, ସେଗୁଡ଼ାକ ସେମାନେ ଶୀଘ୍ର ଶିଖିଯାଆନ୍ତି। ସେଥିପାଇଁ ଏମିତି କରିବା ଦ୍ୱାରା ସେମାନେ ରଙ୍ଗ ବେରଙ୍ଗ ଦେଖିଲେ ଇଣ୍ଟରେଷ୍ଟ ହେଲେ ଆଉ ଶିଖିବା ପାଇଁ ତାଙ୍କୁ ସହଜ ହେଲା, ହେଲା। ଆଉ ମାସକୁ ମାସ ଚେଞ୍ଜ କରିବା ଦ୍ୱାରା, ହେଲା, ସେଇଥିପାଇଁ ଆମର ମାସ ଅନୁସାରେ ବାରମ୍ବାର ଚେଞ୍ଜ ହେଉଛି।
ଏଇ ଯୋଉ ତମେ ବନେଇଛ ଆମର କଣ ଅରୁଣିମା କୋଣ ମାସ 2, ସେଥିପାଇଁ କେଉଁଝର ଆଉ ଆମର ବାଲେଶ୍ୱର ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସେନ୍ସର ଅର୍ଗାନ ନିଜେ ତିଆରି କରିଛି।
ଦେଖାଅ, ଦେଖାଅ।
ଫାଇଭ୍ ସେନ୍ସର ଅର୍ଗାନ ନିଜେ ତିଆରି କରିଛି। ଏଇଟା ହେଲା ଜିଭ, ଆମେ ଏଥିରେ ସ୍ୱାଦ ବାରିପାରୁ। ଆଉ ଏଇଟା ହେଉଛି ଆମ ଆଖି, ଆଖିରେ ସବୁ ଜିନିଷ ଦେଖିପାରୁ। ଏଇଟା ହାତ, ହାତରେ ସବୁ କାମ କରିପାରୁ।
ଛୁଇଁ ପାରୁ ଆମେ, ସ୍ପର୍ଶ ଧାରଣା ପାଇପାରୁ।
ହାତରେ ଛୁଇଁପାରୁ, ସ୍ପର୍ଶ ଧାରଣା ପାଇପାରୁ। ଏଇଟା ହେଉଛି କାନ, କାନରେ ଆମେ ଶୁଣିପାରୁ।
ଦେଖାଅ। କାନଟା ଭଲକି ଦେଖାଅ, କାନ।
କାନରେ ଶୁଣିପାରୁ। ନାକରେ ଶୁଙ୍ଘିପାରୁ।
ବାସ୍ନା ଜାଣିପାରୁ ଆମେ।
ଜାଣିପାରୁ ଆମେ।
ଆଚ୍ଛା, ଏଇଟା ଗୋଟେ ବହୁତ ଭଲ ଶିକ୍ଷଣୀୟ ସାମଗ୍ରୀ ହେଲା। ପିଲାଙ୍କୁ ଯଦି ଫାଇଭ୍ ସେନ୍ସ ବିଷୟରେ ତୁମେ ଧାରଣା ଦେବ, ସେମାନେ ଜାଣିପାରିବେ ପାଞ୍ଚଟି ଇନ୍ଦ୍ରିୟର କ'ଣ କ'ଣ ସବୁ କାର୍ଯ୍ୟକ୍ରମ, ହେଲା।
କେଉଁ ସେନ୍ସର କେଉଁ କାମ।
ହଉ।
ଏଇଟା ହେଉଛି ପାଞ୍ଚଟି ଇନ୍ଦ୍ରିୟ।
ଆମେ କରିଛେ।
ଫାଇଭ୍ ସେନ୍ସ ଆମେ କରିଛୁ। ଏଇଟା ହେଲା ପାଟି, ଆମେ ଖାଇପାରୁ।
ଚାଖିପାରୁ, ଟେଷ୍ଟ।
ଚାଖିପାରୁ, ଟେଷ୍ଟ କରିପାରୁ। ଏଇଟା ହେଲା ନାକ, ଶୁଙ୍ଘିପାରୁ।
ଏଇଟା ହେଲା ହାତ, ଆମେ ସ୍ପର୍ଶ କରିପାରୁ, ଆଙ୍ଗୁ ହାତ ସ୍ପର୍ଶ କରିପାରୁ। ଏଇଟା ହେଲା ଆଖି, ଆମେ ଦେଖିପାରୁ। ଏଇଟା ହେଲା କାନ, ଆମେ ଶୁଣିପାରୁ।
ଏଇଟା ନିଜେ କରୁଛ?
ହଁ।
ହଉ, ଏଇଟା ତ ପିଲାମାନଙ୍କୁ ତୁମେ ପାଞ୍ଚଟି ଇନ୍ଦ୍ରିୟ ବିଷୟରେ ଧାରଣା ଦେଇପାରିବ।
ଆଜ୍ଞା।
ହେଲା, କଣ କରୁଛ?
ଆମେ ପିଲାମାନଙ୍କ ସହ ମୁକ୍ତ ବାର୍ତ୍ତାଳାପ କରିବା ପାଇଁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର ସବୁ କରିଛୁ।
ଶରୀର ଅଙ୍ଗ ପ୍ରତ୍ୟଙ୍ଗ ବିଭିନ୍ନ ଚିତ୍ର। କ'ଣ କ'ଣ ସବୁ ଚିତ୍ର ଅଛି?
ଏଇଟା ହେଉଛି ମୁଣ୍ଡ। ଏଇଟା ହେଉଛି ଆଖି, ଏଇଟା ହେଉଛି ଓଠ, ଇଏ ହେଉଛି ହାତର ପାପୁଲି, ଇଏ ହେଉଛି ଦାନ୍ତ, ଇଏ ହେଉଛି ଗୋଡ଼, ଇଏ ହେଉଛି କାନ, ଇଏ ହେଉଛି ଜିଭ, ଇଏ ହେଉଛି ପାଦ, ଇଏ ହେଉଛି ନାକ, ଇଏ ହେଉଛି ହାତ, ଇଏ ହେଉଛି ବାହୁ, କହୁଣୀ, ଇଏ ହେଉଛି ପାପୁଲି ହାତର, ଇଏ ହେଉଛି ପେଟ,
କହୁଣୀ।
ଛାତି,
ଇଏ ହେଉଛି ଛାତି।
ଆଚ୍ଛା, ଠିକ୍ ଅଛି। ତମେ ମାନେ ଫ୍ରି କନଭରସେସନ୍ କରିବା ପାଇଁ ଏମିତି ବଡି ପାର୍ଟସ ଷ୍ଟିକ୍ ପପେଟ୍ ଭଳିଆ କରିଛ।
ଆଜ୍ଞା।
ଏଇଟା ଦେଖିଲେ ପିଲାମାନେ ତ ନିହାତି ଖୁସି ହେବେ।
ଆଜ୍ଞା।
ହଉ, ବହୁତ ସୁନ୍ଦର ହେଇଛି। କ'ଣ ଗପ ଅଛି?
ମାସ 2ର ଅନୁସାରେ କିଏ ବଡ଼ ଓ ମାଙ୍କଡ଼ ଟୋପିବାଲା ଦୁଇଟି ଗପ ଅଛି।
ମାଙ୍କଡ଼ ଟୋପିବାଲା ଆଉ କିଏ ବଡ଼, ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଦେଖେଇକି କିଏ ବଡ଼, ଆମର ଗପ ଦୁଇଟା ଯାକ ଏ ମାସରେ ଅଛି। ହେଲା, ଏଇଟା ତ ଷ୍ଟୋରି ଚାର୍ଟ ଅନୁସାରେ ତୁମର ଗପ ଲଗା ହେଇଛି। ଆଉ କେମିତି ଗପ କରିପାରିବ?
ପିଲାଙ୍କୁ
କାଠି କଣ୍ଢେଇ ମାଧ୍ୟମରେ କରିପାରିବ।
ଅନୁସାରେ ବି ପିଲାମାନଙ୍କୁ ଦେଖେଇକି ଗପ କରିପାରିବ।
କାଠି କଣ୍ଢେଇରେ କରିପାରିବ, ଫ୍ଲାସ୍ କାର୍ଡ଼ରେ ମଧ୍ୟ କରିପାରିବ ଗପ। ବୁଝି ହେଉଛି? ତାହେଲେ ଗପଟା ଆଉ ଟିକେ ମଜାଦାର ହବ। ହଉ, କୁହ, କ'ଣ କରୁଛ?
ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୋଟିଏ ଚାର୍ଟରେ ତିଆରିଛୁ।
ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୋଟେ ଚାର୍ଟରେ ଲଗେଇଛ। ଆଚ୍ଛା, ଠିକ୍ ଅଛି। କେମିତି ଚିହ୍ନିବେ ପିଲା ଏଟା?
ପିଲାମାନେ ଚିହ୍ନିବେ, ଏଇଟା ମୁଣ୍ଡ, ଆଖି, ନାକ, ଓଠ, ଦାନ୍ତ, ପାଟି, ତାପରେ କହୁଣୀ, ଏଟା ଛାତି, ନାଭି, ଏଟା ବାହୁ, ଏମିତି।
ନାଭି।
ତାପରେ ଏଟା ପାପୁଲି, ତାପରେ ଏଟା ହାତ, ଏଠି ଗୋଡ଼, ଆଣ୍ଠୁ,
ପାପୁଲି। ହଁ, ହାତ। ଗୋଡ଼ ବଣ୍ଡା କାଲ୍ପ ଲେଖା ହେଇଛି, ହେଲା।
ଆଜ୍ଞା। ତାପରେ ଏଇଟା ଗୋଇଠି, ନି ଆଣ୍ଠୁ, ଏଇ ଭାବରେ ଆଜ୍ଞା।
ପାଦ। ତାହେଲେ ଏମିତି ଆମେ ଇଂଲିଶରେ ବି ଶିଖେଇ ପାରିବା ବଡି ପାର୍ଟସ, ଓଡ଼ିଆରେ ବି ତାକୁ କହିକି ଆମେ ବଡି ପାର୍ଟସ ବିଷୟରେ ଧାରଣା ଦେଇପାରିବା। ଶିଖିପାରିବା ନା ନାହିଁ 3 ବର୍ଷ 6 ବର୍ଷ ପିଲାମାନେ? ହଁ, ନିଶ୍ଚିତ ଶିଖିପାରିବେ।
ଆଜ୍ଞା, ଶିଖିପାରିବେ।
ଯଦି ଆମେ ଅଭ୍ୟାସ କରିବା, ନିଶ୍ଚିତ ଭାବରେ ଶିଖିପାରିବେ ଆଉ ଶିଖୁଛନ୍ତି ମଧ୍ୟ।
ଆଜ୍ଞା।
ହଉ, ତମେମାନେ କ'ଣ କରୁଛ?
ଆମେ ପିଲାମାନଙ୍କୁ ସୁଅଭ୍ୟାସ ଏବଂ କୁଅଭ୍ୟାସ କରିବା ପାଇଁ ଆମେ ଦୁଇଟି କାର୍ଡ଼ବୋର୍ଡ଼ରେ ପିଲାଙ୍କୁ ଚିତ୍ର ମାଧ୍ୟମରେ ତିଆରି କରିଛୁ।
ଗୁଡ୍ ହାବିଟ୍ ଆଉ ବ୍ୟାଡ୍ ହାବିଟ୍।
ହାବିଟ୍।
ଆଚ୍ଛା, ଦେଖାଅ, କାର୍ଡ଼ ଉଠେଇକି ଦେଖାଅ କେମିତି କ'ଣ ଅଛି। ଏଇଟା କ'ଣ ଗୁଡ୍ ହାବିଟ୍?
ଆଜ୍ଞା, ଏଇଟା ଗୁଡ୍ ହାବିଟ୍। ଏଥିରେ ଦାନ୍ତ ବ୍ରସ୍ କରିବା, ତାପରେ ବ୍ୟାୟାମ କରିବା, ପାଠ ପଢ଼ିବା, ଗଛ ଲଗାଇବା।
ବ୍ରସ୍ କରିବା,
ଚାରିଟା ଯାକ ଆମର ସୁ ଅଭ୍ୟାସ ପିଲାମାନଙ୍କ ପାଇଁ।
ଆଜ୍ଞା।
ଆଚ୍ଛା, ତ ବ୍ୟାଡ୍ ହାବିଟ୍ର କ'ଣ ଅଛି?
ବ୍ୟାଡ୍ ହାବିଟ୍ର ଅଛି ନାକରେ ହାତ ପୁରେଇବାନି, ମୁଣ୍ଡ ଚୁଟିକୁ ଛିଙ୍କିବାନି,
ଛିଙ୍କିବା,
ଛିଙ୍କିବା, ପାଟିରେ ହାତ ପୁରେଇବାନି, ଆଙ୍ଗୁଠି ଚୁଚୁମିବା, ଏସବୁ ହେଉଛି।
ଏଟା ହେଲା ଆମର ବ୍ୟାଡ୍ ହାବିଟ୍, ପିଲାମାନେ ଯୋଉ ଛୋଟ ପିଲାମାନେ ଖରାପ ଅଭ୍ୟାସ ଯୋଉ କରୁଛନ୍ତି, ନାଇଁ କି? ହଉ, ରଖ ତାକୁ। କ'ଣ କରିବ ପିଲାମାନଙ୍କ ପାଇଁ ତମେ?
ପିଲାମାନଙ୍କୁ ଆମେ ରଙ୍ଗ ଧାରଣା ଚିହ୍ନେଇବୁ।
ରଙ୍ଗ ଧାରଣା ଚିହ୍ନେଇବ। ଆଚ୍ଛା, ଠିକ୍ ଅଛି। କ'ଣ ରଖିଛ ରଙ୍ଗ ଧାରଣା ପାଇଁ?
ସବୁଜ ରଙ୍ଗ, ହଳଦିଆ ରଙ୍ଗ, ନାରଙ୍ଗୀ ରଙ୍ଗ।
ନାଲି ରଙ୍ଗ ହେଲା, ସବୁଜ, ହଳଦିଆ ଓ ନାଲି ରଙ୍ଗ, ତିନିଟା ରଙ୍ଗ ରଖିଛ। ପିଲାମାନଙ୍କୁ ଆମେ ରଙ୍ଗ ବିଷୟରେ ଧାରଣା ରଖି ଦେଇପାରିବା। ତୁମେ ତ ନୀଳ ରଙ୍ଗ ବି ରଖିପାରିଥାନ୍ତ, କଳା ବି ରଖିପାରିଥାନ୍ତ, ଧଳା ରଙ୍ଗ ବି ରଖିପାରିଥାନ୍ତ। ହେଲା, କଲର୍ ତୁମେ ଯେଉଁ ୱାଟର କଲର୍ ୟୁଜ୍ କରିପାରିବ, ତା ସହିତ କ'ଣ ୟୁଜ୍ କରିପାରିବ? ଫୁଲ, ଯେଉଁଟାକି ସହଜରେ ଆମେ ପାଇପାରିବା। ଫୁଲ, ପତ୍ର, ଫଳ ନେଇକି ବି ଆମେ କ'ଣ କରିପାରିବା? ରଙ୍ଗ ଧାରଣା ପିଲାମାନଙ୍କୁ ଦେଇପାରିବା। ବୁଝିହେଲା? ହଉ, ରଖ, ଭଲ ହେଇଛି। କରିଛ?
କୋଲାଜ କରାହେଇଛି।
କୋଲାଜ କରିଛ। ଦେଖାଅ କ'ଣ କରୁଛ କୋଲାଜ। କୋଲାଜ କହିଲେ କ'ଣ ବୁଝୁଛ?
ଯେକୌଣସି ଗୋଟେ ଆମେ ଚିତ୍ର କରିବା, ସେଥିରେ ଟିକି ଟିକି କାଗଜ ଅଠା ଲଗେଇକି ଚିଟିକି ଚିଟିକି କାଗଜ କାଟିକି ସେଠି ଚିଟକେଇକି ଲଗେଇବା, ସେଠିକୁ ଆମେ କୋଲାଜ କହିବା।
ଅଠା ଲଗେଇବା। ଆଚ୍ଛା, ଠିକ୍ ଅଛି। ତମ କହିବା ଅର୍ଥ ହେଲା ଯେକୌଣସି ଗୋଟେ ଚିତ୍ର କରିବା, ସେଥିରେ ଅଠା ଲଗେଇକି ଆମେ ଟିକି ଟିକି କାଗଜକୁ ଚିଟାଇବା, ସେଟା ହେଲା କଲାଜ। ଏଟା ତମେ କାହାକୁ କରୁଛ? ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ଚିତ୍ରଟାକୁ କରିଛ, ନାଇଁ କି?
ତ ଏଟା ଥିମ୍ ବେସ୍ କରିପାରିବ, ଯୋଉ ମାସର ଯୋଉ ବିଷୟ ଥିବ ତାକୁ ନେଇ କରିପାରିବ। ହଉ, ରଖ, ଭଲ ହେଇଛି। କ'ଣ ଦେଖେଇବ ତମେ? କ'ଣ କରୁଛ?
ମୁଁ ଆଜି ଯୋଉ ପଜଲ ଦେଖେଇବି।
କଟା ଚିତ୍ର ଯୋଡ଼ିବା ବା ପଜଲ। ହଉ, କ'ଣ କରୁଛ ପଜଲ?
ଏ ମାସର 2 ମାସର ହେଉଛି ମୋ ଶରୀର ଥିବାରୁ ମୁଁ ଗୋଟେ ଛୋଟ ପିଲାର ଚିତ୍ରକୁ କଟା ଚିତ୍ର କରିକି ଶିଶୁମାନଙ୍କୁ ଯୋଡ଼ିବା ପାଇଁ କହିବି।
ଏଟା ଦି ଖଣ୍ଡ କରିଛ, ତାକୁ ଚାରି ଖଣ୍ଡ ବି କରିପାରିଥାନ୍ତ।
ଆଜ୍ଞା।
ହେଲା?
ଆଜ୍ଞା।
ଦୁଇ ଖଣ୍ଡ ବି ରଖିପାରିବ, ଚାରି ଖଣ୍ଡ ବି ରଖିପାରିବ, ଛଅ ଖଣ୍ଡ ରଖିପାରିବ। ପିଚ୍ ବୋର୍ଡ ଲଗେଇଦେବ ତା ପଛରେ, ହେଲା?
ଆଜ୍ଞା।
ତାହେଲେ ଏଟା କୋଲା ପଜଲ ହେଇପାରିବ।
ଆଜ୍ଞା।
କଟା ଚିତ୍ର ଯୋଡ଼ିବା। ହଉ, ରଖ, ଭଲ ହେଇଛି। କ'ଣ କରୁଛ?
ମୁଁ ବିଭିନ୍ନ ପ୍ରକାର କାଗଜରେ ପିଲାମାନଙ୍କୁ ଶିଖେଇବା ପାଇଁ ପିଲାମାନଙ୍କୁ ଶିଖେଇବା ପାଇଁ ଏ କାଗଜରେ ଡଙ୍ଗା ତିଆରିଛି, ଏ କୁଲା ତିଆରିଛି, ଏଇଟା ଗୋଟେ ଡଙ୍ଗା, ଏଟା ଟୋକେଇ ତିଆରିଛି।
ରୁହ, ମୁଁ ଟିକେ ଦେଖେଇ।
ଆଉ ତାପରେ ଏଟା ଗୋଟେ ତିଆରିଛି କାଗଜରେ, ଏଟା ତିଆରିଛି, ଏଟା ତିଆରିଛି। ତାପରେ କାଗଜକୁ କାଟିକି ପୁଣି ତାକୁ ଭାଙ୍ଗିକି ତାକୁ ବଲ୍ ତିଆରିଛି କାଗଜରେ। ଏଇସବୁ କାଗଜରେ ଆକୃତି କରି ପିଲାମାନଙ୍କୁ ଦେଖେଇଛି।
ରଖ। ତାହେଲେ କାଗଜ ଭାଙ୍ଗିବା ଯେଉଁ କାର୍ଯ୍ୟକ୍ରମ ଅଛି, କାଗଜ ଭାଙ୍ଗିବା କାର୍ଯ୍ୟକ୍ରମରେ ତ ବିଭିନ୍ନ ପ୍ରକାର କୁଲା, ଡାଲା, ପାଛିଆ, ଡଙ୍ଗା, ବନ୍ଧୁକ ବନେଇ ପାରିବ, ରକେଟ୍ ବନେଇ ପାରିବ, ବିଭିନ୍ନ ପ୍ରକାର ଜିନିଷ ପିଲାମାନଙ୍କୁ ଶିଖେଇ ପାରିବ। ହେଲା, ପେପର ଫୋଲ୍ଡିଂ ଯେଉଁଟା ଆମେ କହୁଛେ। ହଉ।
ତିଆରିଛନ୍ତି, ସେଥିରେ ଅ ଆ ହର୍ଷେଇ ଅଛି। ଯେହେତୁ ଏଠି କଲର୍ ବି ଜାଣିପାରିବେ, ଅକ୍ଷର ବି ଜାଣିପାରିବେ, ଆଉ ବିଭିନ୍ନ ବଲ୍ କରିକି ବି ତାକୁ କଲର୍ ଦେଇପାରିବେ, ପିଲାମାନେ କଲର୍ ଚିହ୍ନିପାରିବେ।
ଅକ୍ଷର ବି ଚିହ୍ନି ପାରିବେ, ରଙ୍ଗ ବି ଚିହ୍ନି ପାରିବେ, ଆଉ ଗୋଟେ ବଲ୍। ଏଇଟା ଗୋଟେ କ'ଣ ପୁରା କମ୍ପ୍ଲିଟଲି ଗୋଟେ ଶିକ୍ଷଣୀୟ ସାମଗ୍ରୀ ହେଲା। ପୁରା ବୁଲେଇକି ଦେଖାଅ, କ'ଣ କ'ଣ ସବୁ ରଖିଛ। ଅକ୍ଷର ଅ ଦେଖାଅ, ଜୋରସେ କୁହ।
ଏଟା ହେଲା ଓ।
ସେଇ। ହଁ, ହର୍ଷଉ ଦୀର୍ଘ ବି ଅଛି। ହଁ, ଏମିତି ତାହେଲେ ଅ ଆର କିଛି ଶବ୍ଦ ଏଠିରେ ଅଛି। ହଁ, ଅକ୍ଷର ଗୁଡ଼ା କିଛି ଆମର ଏଠି ରହିଛି। ହେଲା, ହଉ, ଏଟା ଗୋଟେ ପୁରା କମ୍ପ୍ଲିଟଲି TLM ବା ଶିକ୍ଷଣୀୟ ସାମଗ୍ରୀ, ଯେଉଁଟା ପିଲାମାନେ ଦେଖିଲେ ବହୁତ ଖୁସି ହେବେ। ଏଟା ABCD 1 2 ବି କରିପାରିବ, ବୁଝିହେଲା? ହଉ, ଏଟା କ'ଣ ହେଇଛି?
ଇଏ ହେଉଛି ଆମର ପଞ୍ଚ ଇନ୍ଦ୍ରିୟ। ଫାଷ୍ଟ ହେଲା ଆଖି, ଯାହାଦ୍ୱାରା କି ଆମେ ଦେଖିପାରିବା। ସେକେଣ୍ଡରେ ଆସିଲା ନୋଜ୍, ମାନେ ନାକ, ଯାହାଦ୍ୱାରା କି ଆମେ ଫୁଲର ବାସ୍ନା ଶୁଙ୍ଘି ପାରିବା, ବିଭିନ୍ନ ଇଏର ବାସ୍ନା ଜାଣିପାରିବା। ତାପରେ ଆସିଲା କାନ।
କାନ।
କାନ ଦ୍ୱାରା ଆମେ ଗୀତ ଶୁଣିପାରିବା, କିଛି ଶବ୍ଦ ବି ଶୁଣିପାରିବା। ତାପରେ ଆସିଲା ଜିଭ। ଜିଭ ଦ୍ୱାରା ହେଉଛି ଆମେ ଟେଷ୍ଟ ଜାଣିପାରିବା। ତାପରେ ହେଲା ହାତ। ହାତ ସାହାଯ୍ୟରେ ଆମେ କିଛି ଚିତ୍ର ଆଙ୍କିପାରିବା, ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବା।
ହଉ, ଭଲ ହେଇଛି। ଏଟା ବି ଗୋଟେ କମ୍ପ୍ଲିଟଲି ଆମର TLM।
ଆଜ୍ଞା।
ହେଲା, ପଞ୍ଚ ଇନ୍ଦ୍ରିୟ ବିଷୟରେ ପିଲାମାନଙ୍କୁ ଧାରଣା ଦେଇପାରିବା, ସେ ଇନ୍ଦ୍ରିୟ ମାଧ୍ୟମରେ ଆମର କ'ଣ ସାହାଯ୍ୟ ହେଇପାରୁଛି।
ଆଜ୍ଞା।